ଧୂପ ଚାଉଳ ସବାଜନେ।
ବଉଳ ଫୁଲ ତୋଳିଲି ସବାଜନେ, ବଉଳ ଫୁଲ ତୋଳିଲି, ହାର କରି ଗଳେ ଲମ୍ବାଇଥିଲି ସବାଜନେ।
ରାତ୍ର ଉଜାଗର ହେଲି ସବାଜନେ।
ନଇଆ ତାରରେ ଘର ସବାଜନେ, ନଇଆ ତରାରେ ଘର ସବାଜନକୁ
ସବାଜନକୁ ମୁଁ କରେ ଜୁହାର ସମତ ହେ ବଲେ ରହିବ ପାମର ସବାଜନେ। ଉତ୍କେଳା, ତୁଇ ସଭା ମଧ୍ୟକୁ କୁଆଡ଼େ ଆସିଛୁ ତ?
ସାମନ୍ତ। ମୋର କେଳୁଣି ଚିତା ଆସିଥିଲା, ଆପଣ ଦେଖିଛନ୍ତି କି?
ଉତ୍କେଳା, ଆମେ ତୋର କେଳୁଣିକି ଦେଖାଇଦେବୁ। ତୋର ନାମ ଏବଂ ବାସସ୍ଥାନ କହିଲେ ଆମେ ତୋର କେଳୁଣିକି ଦେଖାଇଦେବୁ।
ସାମନ୍ତ, କହୁ ଶୁଣନ୍ତ। ଶୁଣାଏ ସୁଜ୍ଞାନର ନରୁଆ କେଳା, ତୋର ଘର ହେ ଦେଶ ଫେରି।
ଆଜ୍ଞା ଆସିଛି ଶିକାର କରି ଏ ଦେଶ ଫେରି।
ମୁଁ ନାମ ଜଗୁ ଶିକାରୀ ନ ଦେଖି ପକ୍ଷୀ
ଧରି କାନିଆରେ ଆଜ୍ଞା ନୀତି ପ୍ରତି କରେ କାନିଆରେ।
ଚାରିସୁ କପି କଂସ ଡାଉକ ବାୟୁ ଲବକ
ଚାହେ ହାତେ ନେଇ ଆଜ୍ଞା ବିକି କୁଟୁମ୍ବ ପୋଷାଇ ହାତେ ନେଇ।
ତେଣୁ କରି ଆସି ମୁଇଁ ରହିଲି ଏଠାରେ।
ନିଶ୍ଚୟ ହୋଇ ହେବେନି ପାସ, ମୋର କେଳୁଣି ଛାଇଲା ପାସ ହେବେନି ପାସ।
ଗୋବିନ୍ଦ କହେ ଗୀତାରେ ନିଶ୍ଚୟ ଭେଟିବି।
କାନ୍ତା କାନ୍ତରେ ହେ ମନେ ହେ ଯାଅ, ମୋର ଶିବା ନାମରକୁ ଭଜ ମନେ ହେ ଯାଅ। ଶିକାରୀ, ତୁ ଯୋଉ ବନସ୍ତ ମାନଙ୍କୁ ବୁଲୁଛୁ, ସେ ବନସ୍ତ ମାନଙ୍କ ନାମ କହ ତ।
ସାମନ୍ତ। ସାମନ୍ତ, ତାହେଲେ କହୁ ଶୁଣ ତ। ଶୁଣାଏ ସବାଜନ ବନସ୍ତ ଖୁସି ନାମ
ହେ ସବାଜନ, ପୁଣି ଜାଣିଛି କେତେ କାନନ ହେ ସବାଜନ।
ପ୍ରଥମେ କାମାଖ୍ୟ ବନ, ଦ୍ୱିତୀୟ ଆନନ୍ଦ ବନକୁ ଯାଏ।
ଆହେ ସବାଜନ, ପୁଣି ଦଣ୍ଡକାରଣ୍ୟ। ଆହେ ସବାଜନ, ପୁଣି ଦଣ୍ଡକାରଣ୍ୟ।
ଚତୁର୍ଥ ମଙ୍ଗଳ ବନ, ପଞ୍ଚମେ ଖଜୁରୀ ବନକୁ ଯାଏ।
ଆହେ ସବାଜନ, ଷଷ୍ଠେ ପଞ୍ଚବଟୀ ବନ। ଆହେ ସବାଜନ, ଷଷ୍ଠେ ପଞ୍ଚବଟୀ ବନ।
ସପ୍ତମରେ ତାଳ ବନ, ଅଷ୍ଟମରେ ନୈମିଷାରଣ୍ୟ।
ଆହେ ସବାଜନ, ନବମରେ ମଧୁବନ। ଆହେ ସବାଜନ, ନବମରେ ମଧୁବନ।
ଦଶମେ ହର ଉଦ୍ୟାନ, ଏକାଦଶରେ ତାଳ ବନ। ଆଏ ସବାଜନ।
ଦ୍ୱାଦଶରେ ବୃନ୍ଦାବନ। ଆହେ ସବାଜନ, ଦ୍ୱାଦଶରେ ବୃନ୍ଦାବନ।
ଏପରି କାନନ ଯେତେ କିଛି।
କହିବି ତତେ ଆଏ ସବା ଜାନେ
ବୈଦ୍ୟନାଥ କହେ ଗୀତେ, ଆଏ ସବାଜନେ ବୈଦ୍ୟନାଥ କହେ ଗୀତେ। ଓ ଶିକାରୀ, ଆକାଶ ମାର୍ଗରେ ଯୋଉ ଚଢେଇ ଉଡି ଯାଉଛି, ତୁ ତ ନଳକାଣ୍ଡିଆରେ କେମିତି ରଖୁଛୁ କହ ତ?
ଉତ୍ସାମତ ଉତ୍ସାମତ ତାହେଲେ କହୁଛୁ ଶୁଣ ତ। ଉଡୁ ଗରେ ମେରେ ଜଙ୍ଗଲ
ମେଘପତି ଉଡୁ ଗଇରେ ମେରା ଜଙ୍ଗଲ ମେଘପତି।
ବନେ ଦିନେ ଯାଇଥିଲି ଶିକାର ମୁଁ
ନ ପାଇଲି ଶିକାର ମୁଁ ନ ପାଇଲି, ଅଧାରେ ଧରିଲି ଏଇ ମତି।
ଅଧାରେ ଧଇଲି।
ଉଡୁ ଗଇରେ ମେରା ଜଙ୍ଗଲ ମେଘପତି। ହାତ ମୋର
ତାଙ୍କ ଘରେ ଥିଲା ରାମ ନାମ ଜପୁଥିଲା,
ରାମ ନାମ ଜପୁଥିଲା, ପଞ୍ଜୁରୀରେ କିଏ କଲା ମୁକତି।
ପଞ୍ଜରୀରେ କିଏ କଲା
ଉଡୁ ଗଇରେ ମେରା ଜଙ୍ଗଲ ମେଘପତି।
ଚଢିବରେ କଠିନ ଭାଙ୍ଗିଦେଲା ଟାଣ ବଳ
ଭାଙ୍ଗିଦେଲା ପ୍ରାଣପଣ ଏହି ମହତି।
ବୈଦ୍ୟନାଥ କହେ।
ଉଡୁ ଗଇରେ ମେରା ଜଙ୍ଗଲ ମେଘପତି।
ସାମତ ଆକାଶ ମାର୍ଗରେ ଚଢେ ଉଡି ଯାଉଥିଲା, ମୋ ନଳଖେଣ୍ଡି ଜାଗାରେ ଲଗାଇ ଦେଇଛି।
ଆଚ୍ଛା, ତତେ ଠିକ ବିଦ୍ୟା ଜଣା ଅଛି। ଓ ଶିକାରୀ, ସେ ସଭାଜନ ମାନଙ୍କୁ ପଚାରେ, ତୋ କେଳୁଣୀ ଏଇଠି କୋଳି ବିକ୍ରି କରୁଥିଲା, ତୁ ପଚାରିଲେ ସେ କହିଦେବେ।
ସାମତ ଦେଖିଛ କି ସବା ଜନେ ପ୍ରିୟାକୁ ମୋର, ଦେଖିଛ କି ସବା ଜନେ,
ଦେଖିଛ କି ସଭାଜନେ,
ଦେଖିଥିଲେ କହିଦିଅ ନମେ ବୟର ହେ। ଦେଖିଛ
ଦେଖିଛ କି ସଭାଜନେ, ପ୍ରିୟାକୁ ମୋର ହେ, ଦେଖିଛ କି ସଭାଜନେ।
ପ୍ରିୟାକୁ ମୋର ହେ, ପିନ୍ଧିଛି ଗନ୍ଥା ଚଦାରି ଉର ଦେଖା ଚଳାବି ଦେଖା ସୀତା କୁଟା ପଥରକୁ
କାଞ୍ଚଲା ଭିଡ଼ି ଘେନି ଶଙ୍କର ହେ, ଦେଖିଛ କି ସଭାଜନେ, ପ୍ରିୟାକୁ ମୋର ହେ, ଦେଖିଛ କି ସଭାଜନେ।
ଅଟଇ ଗୌର ବର୍ଣ୍ଣ ନୁହେଁ ଡେଙ୍ଗି ନୁହେଁ
ନୁହେଁ ସାନ ନୁହେଁ ବେଙ୍ଗି ନୁହେଁ ସାନ,
ସୁକୁମାରୀ କି ବୟସ
12 କି 13 ହେ, ଦେଖିଛ କି ସଭାଜନେ, ପ୍ରିୟାକୁ ମୋର ହେ, ଦେଖିଛ କି ସଭାଜନେ।
କି ସବା ଜନେ, ଦେଖିଥିଲେ କୁହ ମତେ ପାଦେ ପଡୁଛି ମତେ
ସାମତେ ପାଦେ ପଡୁଛି ସାମତେ
ଶିକାରିଆ କହେ ଗୀତେ।
ଯୋରି ଡଙ୍କର ହେ, ଦେଖିଛ କି ସଭାଜନେ, ପ୍ରିୟାକୁ ମୋର ହେ, ଦେଖିଛ କି ସଭାଜନେ।
ନାହିଁ ପାଶେ, କେମନ୍ତେ ବଞ୍ଚିବି ପୁଣି ରମଣୀ ମଣି ରମଣୀ ମଣି ବାହାର ହେଲା କେଳୁଣୀ।
ଶୁକ ସାରି ହଂସ ମୟୂର କପଟ, ମୟୂର କପଟ।
ବିକି ବାଚୁ ବେନି ପ୍ରାଣୀ ରମଣୀ ମଣି ରମଣୀ ମଣି ବାହାର ହେଲା କେଳୁଣୀ।
ଦିନ ମାସ ରହି ପୁଣି।
ରମଣୀ ମଣି ରମଣୀ ମଣି ବାହାର ହେଲା କେଳୁଣୀ। ହେଲା 2 ମାସ ରହିଲେ ବିଦେଶ ହେ, ରହିଲେ ବିଦେଶ, ଦିନ ଦଶ ରହି ପୁଣି ରମଣୀ ମଣି ରମଣୀ ମଣି ବାହାର ହେଲା କେଳୁଣୀ। ନ ପାଇଲେ ତାକୁ ନ ଯିବି ଘରକୁ ହେ, ନ ଯିବି ଘରକୁ, ଗୋବିନ୍ଦ ଏ ଗୀତେ ଭଣି ରମଣୀ ମଣି ରମଣୀ ମଣି ବାହାର ହେଲା କେଳୁଣୀ।
ହେଲେ ମା, ତୁ ଯେ ବଜାର ମଧ୍ୟରେ ବୁଲୁଛୁ, ତୋ ପେଟ କିପରି ପୋଷୁଛୁ କହିଲୁ?
ସାମନ୍ତେ, ସାମନ୍ତେ, ମୋର ଗୋଟେ ବୃତ୍ତି ଅଛି।
କି ପ୍ରକାର ବୃତ୍ତି ଅଛି କହିଲୁ?
ସାମନ୍ତେ, ମୋର ଗୋଟେ ଚିତା କୁଟା ବୃତ୍ତି ଅଛି।
ଆଚ୍ଛା, ମତେ କହିଲୁ ଶୁଣିବା।
କହୁଛି ଶୁଣ ସାମନ୍ତେ। ଆସଲ ବ୍ରଜବଧୂ।
ବ୍ରଜବଧୁ ବନିତା ଆସଲ ବ୍ରଜବଧୁ, ଚିତା କୁଟି ଦେବୀ ଚିତା କୁଟି ଦେବୀ ଚିତା କୁଟି ଦେବୀ ଲବଙ୍ଗ ଲତା ଆସଲ ବ୍ରଜବଧୁ, ବ୍ରଜବଧୁ ବନିତା ଆସଲ ବ୍ରଜବଧୁ। ପାଦରେ କୁଟିବି ହଳଦୀ କାଠୁଆ କାନ୍ତ ମୁଖେ ଦିଶୁଥିବ ସବିତା, ବାହେ କୁଟି ଦେବୀ ବାହେ କୁଟି ଦେବୀ ବାହେ କୁଟି ଦେବୀ ଲବଙ୍ଗ ଲତା ଆସଲ ବ୍ରଜବଧୁ, ବ୍ରଜବଧୁ ବନିତା ଆସଲ ବ୍ରଜବଧୁ। ସାଇ ସାଇ ବୁଲି ମୁଁ ଅବଳା ନାରୀ ନବ ଯୁବତୀଙ୍କ କୁଟଇ ଚିତା, କହଇ ଭିକାରୀ ଘେନ ଏଇ ପର, କହଇ ଭିକାରୀ ଘେନ ଏଇ ପର, କେତେ ରଙ୍ଗେ ମୁଇଁ ଜାଣଇ ଚିତା ଆସଲ ବ୍ରଜବଧୁ, ବ୍ରଜବଧୁ ବନିତା ଆସଲ ବ୍ରଜବଧୁ।
କେଳା, ଏଇ ଚିହ୍ନିଲୁ, ଏ ତ କେଉଁଳି ପରା।
ସାମନ୍ତ। ସାମନ୍ତ, ମୁଁ ଯାହା ପ୍ରଶ୍ନ ପଚାରିବି ଉତ୍ତର ଜାଣିବ, ତାହେଲେ ମୁଁ ଜାଣିବି ମୋର କେଳୁଣୀ ବୋଲି।
ଓ କେଳୁଣୀ, ତୋ କେଳା ପଚାରିଛି, ଯଦି ତା ପ୍ରଶ୍ନର କିଛି ଉତ୍ତର ଦେଇପାରିବୁ ସେ ଚିହ୍ନିବ ତୋ କେଳୁଣୀ ବୋଲି।
ଓ ସାମନ୍ତେ, ଓ ସାମନ୍ତେ, ସେ ଯଦି ମୋ ପ୍ରଶ୍ନର ଉତ୍ତର ଦେଇପାରିବ ମୁଁ ଚିହ୍ନିବି ମୋ କେଳା ବୋଲି।
ଓ କେଳା, ତୋ କେଳୁଣୀ ପଚାରିଛି, ଯଦି ତୁ କିଛି ତାର ପ୍ରଶ୍ନର ଉତ୍ତର ଦେଇପାରିବୁ ସେ ଚିହ୍ନିବ ତୋ କେଳା ବୋଲି।
ସାମନ୍ତ।
ଶୁଣ ହେ ପଣ୍ଡିତ ଜନ ହେ, ଶୁଣ ହେ ପଣ୍ଡିତ ଜନ, କେଳାକୁ ପଚାରୁ ଅଛି ବିଧାନ।
ସେହୁ ଅଟେ କାହାର ନନ୍ଦନରେ ତାର ଅଟେ କେ ମାତା, ଫେରି କହିବ ଗୁପତ କଥାରେ ତାର ଅଟେ କେ ମାତା। ଶୁଣ ହେ ପଣ୍ଡିତ ଜନ ହେ, ଶୁଣ ହେ ପଣ୍ଡିତ ଜନ, ଏ କେଳାକୁ ପଚାରୁ ଅଛି ବିଧାନ। ସେହୁ ଅଟେ କାହାର ନନ୍ଦନରେ ତାର ଅଟେ କେ ମାତା, ଫେରି କହିବ ଗୁପତ କଥାରେ ତାର ଅଟେ କେ ମାତା।
ସତ୍ୟ ଯୁଗର କଥା ନବ, ସତ୍ୟ ଯୁଗର କଥା
ନିରାକାର ମୋର ଜନ୍ମ ଘର ମା ପତି ମୋ ମାତା, ସୌରଭ ମୁନି ମୋର ପିତା ଘର ମା ପତି ମୋ ମାତା।
ଚନ୍ଦ୍ରମା ମହିଳା ଶୁଣ ଚନ୍ଦ୍ରମା କେମତେ ରମିଲୁ ମତେ ସେ ଉପରି ଗଟଳ କହିଲ ସେ ତୋର ମାତ ତୋର
ନାମ ହୋଇଲା ଖ୍ୟାତ କହ କେ ତୋର ମାତା।
ଶୁଣ ହେ କେଳା କୁମର ହେ, ଶୁଣ ହେ କେଳା କୁମର, ମୋର ପିତା ନାମ ଯେବେ ବର ଏହି ଅଟଇ
ବରରେ ସତ୍ୟ ଯୁଗରେ ଜାଣ, ନାମ ସଦବାଣୀ ପର କାଶୀରେ ମାତା ନାମ ଉର୍ବଶୀ। ମାରୁଅଛୁ
ତୁଇ ପକ୍ଷୀରେ, ମାରୁଅଛୁ ତୁଇ ପକ୍ଷୀ, କେଉଁ ନାମ ଧରି ନଳକୁ
ତୁ ତ କାହାକୁ ଦେଇଛୁ ସାଥିରେ ବୃତ୍ତି କେ ଦେଲା ତୋର ବର ପାଇଲୁ କୋଉ ଯୁଗରରେ ବୃତ୍ତି କେ ଦେଲା ତୋର।
ଦେଲେ ଭଗବାନ, ଦେଲେ ଭଗବାନ, ରଥ କାଟିଦେଲା ଶ୍ରୀ ଭଗବାନ, ଝୁଲା ଦେଇଛନ୍ତି ଲୋଚନ ଅମର ସନକ ଗୁରୁ,
ଯୁଗେ ଯୁଗେ ଦରିଆ ଚରୁ ଅମର କନକ ଗୁରୁ।
କେତେ ବସରା ଦେଲା, କେତେ ବସରା ଦେଲା, ଛୁଚି ଜାଗରତି କେଉଁ ସଜିଲା,
କେଉଁ ସିନ୍ଦୁର କଜଳ ଦେଲା ପସରା ଦେଲେ ସାବିତ୍ରୀ, ଏ ସୁଚିତା ଦେଲେ ଶ୍ରୀ ସରସ୍ୱତୀ। ଝୁଲା ଦେଇଛନ୍ତି ଭଗବତୀ ରେ ଲକ୍ଷ୍ମୀ ଦେଲେ ସିନ୍ଦୁର, ନାମ ଚକ୍ରଧର ଗୁରୁ ମୋର ରେ ଲକ୍ଷ୍ମୀ ଦେଲେ ସିନ୍ଦୁର। ଈଶ୍ୱରଙ୍କର ଘରଣୀ ହେ, ଈଶ୍ୱରଙ୍କର ଘରଣୀ, ସୀତାକୁ ବୃତ୍ତି ଦେଲେ ପିଆଣି, ଦେଶ ଦେଲେ ବରୁଣ ଦୁଲଣୀ ରେ ସତ୍ୟ ଯୁଗରେ ଜାଣ, ଗୀତେ ଭିକାରୀ କରେ ବଖାଣରେ ସତ୍ୟ ଯୁଗରେ ଜାଣ।